ନିଜ ପାଇଁ ନିଜେ ସମାଧି ନିର୍ମାଣ କରି ଚର୍ଚ୍ଚାରେ ବୃଦ୍ଧା ଦମ୍ପତି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ସୌର ଗାଁର 80 ବର୍ଷୀୟ ଲକ୍ଷ୍ମଣ ଭୂୟାଁ ନିଜ ପାଇଁ ଓ ନିଜ ପତ୍ନୀ ଡେଙ୍ଗୀ ଭୂୟାଁଙ୍କ ପାଇଁ ବଞ୍ଚିଥାଉ ଥାଉ ନିଜର ସମାଧି ନିର୍ମାଣ କରିଛନ୍ତି। ନିଜର କିଛି ଚାଷ ଜମିରେ ଚାଷ କରି ଆଦାୟ କରିଥିବା ଧାନ, କାନ୍ଦୁଲ, କାଜୁ ଓ ଦୁଇଟି ଗାଈ ବିକ୍ରି କରି 1.5 ଲକ୍ଷ ଟଙ୍କାରେ ସମାଧି ନିର୍ମାଣ କରିଛନ୍ତି। ଲକ୍ଷ୍ମଣଙ୍କର ପରିବାର କହିଲେ ନିଜର ସ୍ତ୍ରୀ, ଦୁଇ ଗୋଟି ପୁଅ ଏବଂ ଗୋଟିଏ ଝିଅ। କିନ୍ତୁ ପୁଅ ଝିଅ କେହି ଘରେ ରହୁନାହାନ୍ତି। 70 ବର୍ଷର ସ୍ତ୍ରୀ ଡେଙ୍ଗୀକୁ ଧରି ଚାଷବାସ କରି ପରିବାର ପ୍ରତିପୋଷଣ କରି ଘରେ ରୁହନ୍ତି। ସେମାନଙ୍କ ମୃତ୍ୟୁ ପରେ ତାଙ୍କୁ କେହି ସାହା ହେବେ କି ନାହିଁ, ଏଣୁ ସେ ଦୁଇଟି ସମାଧି ବନାଇଛନ୍ତି। କବର ଖୋଳିବା ପରେ ଗାଁ ଲୋକଙ୍କୁ ଭୋଜିଭାତ ମଧ୍ୟ ଦେଇଥିଲେ। ଦୀର୍ଘ 6 ମାସ ସମୟରେ ଏହି କବର ନିର୍ମାଣ କରିଛନ୍ତି। ଦୀର୍ଘ 6 ମାସ ସମୟରେ ଏହି କବର ନିର୍ମାଣ କରିଛନ୍ତି। ଅର୍ଥ ଅଭାବରୁ କିଛି କାମ ଅଧାରେ ଅଟକି ରହିଛି। ବେଳେବେଳେ ଲକ୍ଷ୍ମଣ ନିଜର କବର ସ୍ଥାନକୁ ଯାଇ ତାହାର ଯତ୍ନ ମଧ୍ୟ ନିଅନ୍ତି। ନିଜର କବର ତିଆରି କରିବା ପାଇଁ ପ୍ରଥମେ ଗାଁରେ ବୈଠକ କରି ଗାଁ ଲୋକଙ୍କର ମଞ୍ଜୁର ହେଲା ପରେ ଲକ୍ଷ୍ମଣ ଏହି କାମ ଆରମ୍ଭ କରିଥିଲେ। ଗାଁର କିଛି ବ୍ୟକ୍ତି ମଧ୍ୟ ଲେବର ହିସାବରେ ଲକ୍ଷ୍ମଣଙ୍କୁ ସାହାଯ୍ୟ କରିଛନ୍ତି। ଯାହା ଏବେ ଗଜପତି ଜିଲ୍ଲା ସହିତ ସାରା ରାଜ୍ୟରେ ବୃଦ୍ଧା ଦମ୍ପତିଙ୍କର ମୃତ୍ୟୁ ପୂର୍ବରୁ ଏଭଳି ସମାଧି ନିର୍ମାଣ କରିବା ଚର୍ଚ୍ଚାରେ ରହିଛି।
ଲକ୍ଷ୍ମଣ ଭୂୟାଁ, ମୋର ନାଁ ଲକ୍ଷ୍ମଣ ଭୂୟାଁ, ମୋର ଗାଁ ସଉରି। ଆମେ ନିଜେ ପାଇଁ କରୁଛୁ, ଭବିଷ୍ୟତ ପାଇଁ କରିବେ କି ନ କରିବେ କି ବୋଲିକି ଆମେ ନିଜେ କରୁଛୁ। ପୁଅମାନଙ୍କ ଅଛନ୍ତି, ହେଲେ ବି ମୁଁ ନିଜେ କରୁଛୁ।
ଆପଣ କେତେଟା ପୁଅ?
2ଟା ପୁଅ।
କ'ଣ ପାଇଁ କଲେ?
ମୁଁ ନିଜେ ପାଇଁ ଚେଷ୍ଟା କରିକି ମୋର ସୁଇଚାରେ କରୁଛୁ ଆମେ।
କେବେଠୁ ଏଇ ସମାଧି ଆପଣ ଏମିତି ତିଆରି କଲେଣି?
ହଁ, ସେଥିପାଇଁ ଆମେ କରୁଛୁ।
କଲେଣି?
3 ବର୍ଷ ହେଉଛି ଏବେ।
ଆଜକୁ 3 ବର୍ଷ ହେଲାଣି ସମାଧି ଆପଣ ତିଆରି କରିଛନ୍ତି?
ହଁ ଆଜ୍ଞା।
ତା ମାନେ 2020ରେ ଆପଣ ଏ ସମାଧି ତିଆରି କରିଛନ୍ତି?
ହଁ ଆଜ୍ଞା।
କେତେ ଦିନ ଲାଗିଲା ଏ ସମାଧି ତିଆରି କରିବା ପାଇଁ?
ଏଇଟା 6 ମାସ ଲାଗିଲା ଆଜ୍ଞା।
6 ମାସ ହେଲା। କେତେ ଟଙ୍କା ଖର୍ଚ୍ଚ ହେଇଥିବ ଏଥିରେ?
1.5 ଲକ୍ଷ।
1.5 ଲକ୍ଷ ଖର୍ଚ୍ଚ କରିକି ଏ ସମାଧି କରିଛନ୍ତି।
ହଁ।
ଆଚ୍ଛା, କ'ଣ କ'ଣ ଏମିତି ଏ ସମାଧିରେ କରିଛନ୍ତି?
ଏଇଟା ସିମେଣ୍ଟ, ଇଟା ଆଜ୍ଞା। ମୁଁ ଯେମିତିକି ବଞ୍ଚିଲା ସମୟ ଆମେ ଖଟରେ ଶୋଉଛୁ, ସେମିତି ଭଳିଆ ଆମେ ଖଟ କରିକି ଆମେ କରୁଛୁ। ଟାଇଲ୍ ପକାଇଛି, ଖଟ କରୁଛି, ଆଉ ଉପରେ ମଧ୍ୟ ଟାଇଲ୍ ପକାଇଛି। ବୁଦ୍ଧିରେ ଏକା ତିଆରି କଲୁ ଆଜ୍ଞା, କାହାର ବୁଦ୍ଧିରେ ଆମେ କରିନି, ନିଜ ସୁଇଚାରେ ଆମେ କରିଛୁ। ମୁଁ ନିଜେ ଭାବିକି କରିକି କରୁଛି, ମୁଁ କାହାର କଥାରେ ମୁଁ ଆମେ କରିନି, ଆମେ କରିଛୁ ଉପରବାଲାର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛାରେ।
କେବେ ଆପଣ ମନକୁ କ'ଣ ଜୁଟିଲା ଯେ ଏଭଳି ମୁଁ ସମାଧିଟେ?
ମୁଁ ଚିନ୍ତା କରୁ କରୁ, ଆମେ ଚିନ୍ତା କରୁ କରୁ ଏ ସମାଧି କଲେ ମୋର ପାଇଁ ହେଲେ ଭବିଷ୍ୟତ ପାଇଁ ଭଲ ହେବ ବୋଲିକି ଆମେ ଚିନ୍ତା କରିକି କଲୁ।
ୟା ଭିତରେ କେତେ ଜଣଙ୍କ ପାଇଁ ସମାଧି କରାଯାଇଛି?
2 ଜଣ ପାଇଁ, ବୁଢ଼ା ବୁଢ଼ୀ ପାଇଁ।
ଆପଣଙ୍କର ବୁଢ଼ୀ?
ମୋର ବୁଢ଼ୀ ପାଇଁ, ମୋର ପାଇଁ।
ଆଚ୍ଛା, ସିଏ ଅଛନ୍ତି?
ଅଛନ୍ତି, ଏବେ ବେମାରୀରେ ଅଛି।
ବୁଢ଼ୀଙ୍କର ଦେହ ଟିକେ ଅସୁସ୍ଥ ଅଛି?
ଅସୁସ୍ଥ।
ତାହେଲେ ଆପଣ ଦୁହିଁଙ୍କ ପାଇଁ ଏଠି ବ୍ୟବସ୍ଥା କରିଛନ୍ତି?
ହଁ ଆଜ୍ଞା।
କି ଆପଣ ଲୋକଙ୍କୁ କ'ଣ
କେମିତି ଚାହିଁବେ ଆଜ୍ଞା? ଆମେ ତ ସୁଇଚାର କରୁଛି, ଆଉ କାହାର କଥା ନ ଶୁଣିକି ଆମେ କରୁଛୁ। ଆମେ ନିଜେ ଜ୍ଞାନରେ, ନିଜେ ବୁଦ୍ଧିରେ ଆମେ କରୁଛୁ, ଆଉ କାହାକୁ କିଏ ପଚାରିବେ ଆଜ୍ଞା ଆମକୁ? ନିଜେ ପଟା ଜମିରେ ବାପାର ନାଁରେ ଅଛି, ପଟା ହେଇଯାଇଛି। ବାପା ମା ମଧ୍ୟ ଏଇଠି ଛାଡ଼ିଦେଲି, 3 ଜଣ ଅଛନ୍ତି।
ଆଚ୍ଛା, ଆପଣଙ୍କର ବାପା ମା ମଧ୍ୟ ଏଇଠି ଅଛନ୍ତି?
ଅଛନ୍ତି।
ଏଇଟା କ'ଣ ଆପଣଙ୍କର ବାପାଙ୍କର?
ହଁ।
କୋଉଟା ଝିଆରୀ, କୋଉଟା ମା?
ଏଇଟା ମୋ ମା, ଏଇଟା ବାପା।
ସେଇଟା ଆପଣଙ୍କର ବାପାଙ୍କ ସମାଧି?
ହଁ, ଏଇଟା।
ଆଉ ଏଇ ମଝିରେ ଯୋଉ ଅଛନ୍ତି?
ଝିଆରୀ, ବାଇର ଝିଅ ଏଇଟା।
ଏଇଟା ଝିଆରୀ?
ହଁ।
ଆଉ ଏପଟେ ଯୋଉ ରହିଲେ?
ଏଇଟା ମା।
ଗଜପତି ଜିଲ୍ଲା ମୋହନାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।